ଦିଟା ଅକ୍ଷର, ମରେ ମରିବ, ଦରେ ଦରିଦ୍ର ହବ, ଔଷଧ ପାଇବନି ପଇସା ଟିକେ ଖାଇବାକୁ। ମଦ ଯିଏ ପିଏ ତାର କାରଣ ହେଉଛି, ମୂଳ କାରଣ ହେଉଛି ଇଏ।
ସେମାନେ ଲୋକ ବର୍ତ୍ତମାନ ସଚେତନ ନାହାନ୍ତି।
କୌଣସି ଲୋକ ଯେଉଁଦିନ ସମସ୍ତେ ମଦ ଛାଡ଼ିବେ, ଆଉ ଏ ଯେଉଁ ଭେଜାଲ ମାଛ ଆଉଛି, ଆନ୍ଧ୍ରରୁ ଆଉଛି, ସେଗୁଡ଼ା ଇଞ୍ଜେକ୍ସନ୍ ଦିଆହେଉଛି, ବରଫ ଦିଆହେଉଛି, ଆଉ ସେ କେମିତି କ'ଣ ପ୍ୟାକିଂ ହେଇକି ଆଉଛି, ଆମେ କ'ଣ ତାକୁ ଦେଖୁଛେ? ଆମେ ତାକୁ ଖାଉଛେ ନା ନାହିଁ? ଖାଇବା ଦ୍ୱାରା ଆମକୁ ସବୁ ସେ ରୋଗ ସବୁ ଲୋକଙ୍କୁ ବ୍ୟାପୁଛି।
ଏ ଯେଉଁ ମହାମାରୀ ଆସିଛି, ଏ ନେଇ କ'ଣ କହିବେ ଆପଣ?
ମହାମାରୀ ଆସିଛି ବର୍ତ୍ତମାନ ତ ସବୁ ଅଖାଦ୍ୟ, ତେଲ ଠାରୁ ଆରମ୍ଭ କରି ଲୁଣ, ତେଲ, ଖାଇବା ଜିନିଷ, ପ୍ରତ୍ୟେକ ଜିନିଷର ଭେଜାଲ ଜିନିଷ ମିଶୁଛି। ଆଗେ ଆମେ ଛୋଟବେଳେ ପାଠ ପଢ଼ୁଥିଲୁ, ଚୀନ ଦେଶର ଲୋକମାନେ କୁଆଡ଼େ ଅସରପା ଆଚାର ଆଉ ଯେଉଁ ଝିଟିପିଟି ଆଚାର ଆଉ ସାପ ବେଙ୍ଗ ଏଗୁଡ଼ାକ ସେ ସବୁ କିଛି ମାନନ୍ତିନି, ଖାଆନ୍ତି। ସେ ଚୀନ ଦେଶରୁ ତ ଆଗେ ଆରମ୍ଭ ହେଇଛି, ସେଇ ଚୀନ ଦେଶରୁ ସେ ଭୂତାଣୁ ସବୁ ମାଡ଼ି ଯାଉଛନ୍ତି ଆଉ କ'ଣ।
ଆପଣଙ୍କ ସମୟର ମହାମାରୀ, ବର୍ତ୍ତମାନର ମହାମାରୀ, ଏ ବିଷୟରେ କ'ଣ କହିବେ?
ବର୍ତ୍ତମାନ ସମୟରେ ମହାମାରୀ ବେଶୀ ହେଉଛି। ଆମ ପିଲାଦିନେ ଯେଉଁ ମହାମାରୀ ହେଉଥିଲା, ହଇଜା, ବସନ୍ତ, ମିଳିମିଳା ଆଉ ଏଇ ଯେଉଁ ମହାମାରୀ ସବୁ ହେଉଥିଲା, ତାକୁ ଲୋକମାନେ ଆଗେ କବିରାଜଙ୍କୁ ଦେଖାଉଥିଲେ, ତାପରେ ଠାକୁରାଣୀକି ଗାଧେଇ ଦେଉଥିଲେ, ପଣା ଛକେ ଛକେ ଦିଆହେଉଥିଲା, ନିମପତ୍ର, କରଞ୍ଜ ପତ୍ର, ହଳଦୀ ଗୁଣ୍ଡ, ଝୁଣା ଏଗୁଡ଼ାକ ସବୁ ଜଳା ହେଉଥିଲା। ଆଉ ପିଲାଦିନର ମହାମାରୀ ଲୋକମାନଙ୍କୁ ଆଗେ ଯେଉଁ ପଖାଳ ଭାତର ହଇଜା ହେଲା, ପଖାଳ ଭାତର ତୋରାଣୀ ସଫିସିଏଣ୍ଟ ପିଇବାକୁ ଦିଆହେଉଥିଲା। ଆଉ ବର୍ତ୍ତମାନ କ'ଣ ହେଉଛି, ସମସ୍ତେ ଆମେ ଅଖାଦ୍ୟ ଖାଇଲେ ଆଉ କୁକୁଡ଼ା ମାନୁଛନ୍ତି ନା ଘୁଷୁରୀ ମାନୁଛନ୍ତି ନା ସାପ ବେଙ୍ଗ ମାନୁଛନ୍ତି ନା ଗୋରୁ ଗାଈକୁ ମାନୁଛନ୍ତି, ତାକୁ ବି ସେଇଟା ହାଣିକି ଖାଇଯାଉଛନ୍ତି। ଆମ ପିଲାଦିନେ କ'ଣ ଆମେ ଖାସି ମାଂସ ଖାଉଥିଲୁ, ଗଡ଼ିଆ ପୋଖରୀର ମାଛ ହେଉଥିଲା ତାକୁ ଖାଉଥିଲୁ, କି ଯାହା ହେଉଥିଲା ଆମେ ହାଟରୁ ଆମର ମାଛ କିଣା ହୁଏନା, ସବୁ ବିଲ ବାରି ଗଡ଼ିଆ ପୋଖରୀ ଭଲ ମନ୍ଦ ଆମେ ତାକୁ ଖାଉଥିଲୁ।
ସେ ସମୟରେ ସରକାର ଯେଉଁ ପଦକ୍ଷେପ ସବୁ ଗ୍ରହଣ କରୁଥିଲେ, ବର୍ତ୍ତମାନ ଯେଉଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଏ ନେଇ କ'ଣ କହିବେ?
ସରକାର ତ ଏଇନା ବର୍ତ୍ତମାନ ଲୋକ ସଂଖ୍ୟା ହେଇଗଲେ ବହୁତ, ଯେଉଁ ମନେକର ସିଏ ତ ହେଉଛି ବାୟୁଜନିତ ରୋଗ, ବାୟୁ ସାହାଯ୍ୟରେ ମାରିବ। ବର୍ତ୍ତମାନର ଯେଉଁ ଆକଟ, ଏ ଆକଟ କରୁଛନ୍ତି ଲୋକମାନେ କେତେ ସୁସ୍ଥ ସବଳ ରହିବା ପାଇଁ ଆଉ କ'ଣ। ପୋଲିସ ମାନେ, ପୋଲିସ ବନ୍ଧୁମାନେ ସେ ହାତ ଯୋଡ଼ିକି ଠିଆ ହେଉଛନ୍ତି, ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ଏଇ ମଦ ଭେଜାଲ ଜିନିଷ, ନିଜେ ପରିଶ୍ରମ କରିବ ବିଲରେ, ସୋରିଷ ଗୋଟା ବିଲ ବାରି ହେଇ ପଡ଼ିଆ ପଡ଼ିଛି, ସୋରିଷ ମାସ ହେଲା ସୋରିଷ ବୁଣିଦେବ, ଭରଣ ଭରଣ ସଂଖ୍ୟାରେ ସୋରିଷ ହେବ। ଆଗେ ସୋରିଷ ତେଲ ଘଣା ପଡ଼ୁଥିଲା, ଘଣାରୁ ନେଇ ଲୋକମାନେ ଖାଉଥିଲେ। ବର୍ତ୍ତମାନ କ'ଣ ସେ ସୋରିଷ ତେଲରେ ମୋବିଲ ମିଶୁଛି। ମୋବିଲ ମିଶିବା ସାହାଯ୍ୟରେ ଯେଉଁ ଲୋକ ଖାଉନା କାହିଁକି ତା ଦେହଟି ଖରାପ ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ଅଲଗା ରୋଗ, ପେଟ ରୋଗ ହେଉଛି, ଏଇଆ ହେଉଛି।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ଆମ ଲୋକମାନେ। ସରକାର କ'ଣ ସବୁବେଳେ ଆମକୁ ଜଗିକି ବଇଛନ୍ତି? ଆମେ କେଉଁଠି ତେଲ ଭଙ୍ଗା ହେଉଛି, ବର୍ତ୍ତମାନ ତ ମେସିନରେ ତେଲ ଭଙ୍ଗା ହେଉଛି। ଆଗେ ତ ଘଣା ପଡ଼ୁଥିଲା, ବଳଦ ଟାଣୁଥିଲେ ଘଣାକୁ।
ଏ ଯେଉଁ କରୋନା ଦାଉରୁ ଲୋକମାନେ କେମିତି ରକ୍ଷା ପାଇପାରିବେ?
କରୋନା ଦାଉରୁ ରକ୍ଷା ପାଇବେ ସେ ଠାକୁର ଜଗନ୍ନାଥ ରକ୍ଷା କରିବେ। ଜଗନ୍ନାଥଙ୍କ ଛଡ଼ା କେହି ରକ୍ଷା କରିପାରିବେ।